ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟସା। ପ୍ରଥମେ ହେଡଲାଇନ୍ସ। ଏରସମାରେ ସ୍ୱାଭିମାନ ସମାବେଶ ଆୟୋଜିତ। ସମାବେଶରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଯୌତୁକ ଜୁଇରେ ଚାଲିଗଲା ନବବଧୂର ଜୀବନ, ସ୍ୱାମୀ ସାଜିଲା ହତ୍ୟାକାରୀ। କେନ୍ଦୁଝର ଜିଲ୍ଲାରେ ମୁଁ ହିରୋ ମୁଁ ଓଡ଼ିଆ କାର୍ଯ୍ୟକ୍ରମ ସହର ପରିକ୍ରମା କରିଥିଲେ ବିଜୁ ଯୁବ ବାହିନୀର ଶତାଧିକ ଯୁବକ ଯୁବତୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସ୍ୱାଭିମାନ ସମାବେଶରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦୁର୍ନୀତି ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ବାଲିକୁଦା ଏରସମାରେ ଆୟୋଜିତ ହୋଇଥିବା ଏହି ସଭାରେ ଦାମଙ୍କ ସହ ଯୋଗ ଦେଇଥିଲେ କଂଗ୍ରେସର ନେତା ଶାରଦା ପ୍ରସନ୍ନ ଜେନା, ସାମ୍ବାଦିକ ରବି ଦାସ ଓ ପ୍ରବୀର ପ୍ରଧାନ। ବିଜେଡିର ଦୁର୍ନୀତି ବିରୋଧରେ ବର୍ଷିଥିଲେ ଦାମ। 2019କୁ କରିଛନ୍ତି ଟାର୍ଗେଟ।
ନିଜ ଜନ୍ମମାଟି ଏରସମାରେ ଗର୍ଜିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଆଜି ବାଲିକୁଦା ଏରସମା ଦୁର୍ନୀତି ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଏରସମାଠାରେ ଆୟୋଜିତ ସ୍ୱାଭିମାନ ସମାବେଶରେ କଂଗ୍ରେସ ନେତା ଶାରଦା ପ୍ରସନ୍ନ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଡାକ୍ତର ଦାମୋଦର ରାଉତଙ୍କ ସହ ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ, ସାମ୍ବାଦିକ ରବି ଦାସ, ସାମାଜିକ କର୍ମୀ ସୁଧୀର ମହାନ୍ତି ଓ ପ୍ରବୀର ପ୍ରଧାନ ପ୍ରମୁଖ ଦୁର୍ନୀତି ବିରୋଧୀ ନେତାମାନେ ଯୋଗଦେଇ ବିଜେଡି ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ଆଜି ରାଜ୍ୟରେ ତାମିଲ ଅଫିସରଙ୍କ ରାଜ ଚାଲିଥିବା ଅଭିଯୋଗ କରିଥିଲେ। ରାଜ୍ୟରେ ଦୁଇ ପ୍ରକାର ସରକାର ଚାଲିଛି, ଗୋଟିଏ ତାମିଲ ଉପନିବେଶବାଦୀ ଓ ଅନ୍ୟଟି ପକେଟମାରୁ ସରକାର ବୋଲି ଅଭିଯୋଗ କରିଛନ୍ତି। ରାଜ୍ୟରେ ଚାଲିଥିବା ସବୁ ଦୁର୍ନୀତିରେ ନବୀନ ମୁଖ୍ୟ ଭୂମିକା ନେଉଥିବା ଦାମ କହିବା ସହ ବିଜେଡି ସରକାର ଦୁର୍ନୀତିରେ ଉବୁଟୁବୁ ହେଉଥିବା କହିଛନ୍ତି। ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଉପସ୍ଥିତ ଅନ୍ୟ ନେତାମାନେ ଚେତାବନୀ ଦେଇଛନ୍ତି। ଆଗାମୀ 2019 ନିର୍ବାଚନ ଶାସନ ବିଜେଡିକୁ ସବୁ କ୍ଷେତ୍ରରେ ବିରୋଧ କରାଯିବ ବୋଲି ନେତାମାନେ ଅଭିଯୋଗ କରିଥିଲେ। ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ସମାବେଶର ମତ ପ୍ରକାଶ କରୁଥିବା ବେଳେ ଜନସାଧାରଣ ଏହାର ବିଚାର କରିବେ ବୋଲି ନେତାମାନେ କହିଛନ୍ତି।
ଦୁର୍ନୀତି ପ୍ରତିରୋଧ ସଂଗ୍ରାମ ସମିତି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବ ଏବଂ ଲୋକଙ୍କ ମନ ଭିତରେ ଯେଉଁ କଥା ଦୁର୍ନୀତି ବିରୁଦ୍ଧରେ ଅଛି, ସେ କଥାକୁ ଉଜ୍ଜୀବିତ କରିବ ଏବଂ ଲୋକଙ୍କର ଭାବାବେଗକୁ ନେଇକରି ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବ।
କୋଟି କୋଟି ଟଙ୍କା ମିଥ୍ୟା ନିଆଯାଉଛି। ଏନ୍ଆର୍ଜି ଯାହାଦ୍ୱାରା ବର୍ଷକୁ 100 ଦିନ କାମ ଦେବା କଥା ଗୋଟେ ଗରିବ ଲୋକ ଦରକାର ହେବ, ତାକୁ ନ ଦେଇକି କିଛି ଲୋକକୁ ଧରିକି ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ କରିକି ସେ ନେଉଛନ୍ତି। ଏବଂ ଆମର ଏଟା ଲୁଣା ଅଞ୍ଚଳ ଥିଲା, ଏଠି ସାତଟାରୁ ନଅଟା ସ୍ଲୁଇସ୍ ଗେଟ୍ କରିଛନ୍ତି, 150 କିଲୋମିଟର ଲୁଣା ଘେରି ବନ୍ଦ କରିଛନ୍ତି। ଲୁଣି ପାଣି ପଶିଗଲା, ଲୋକ ଧାନ କରୁଥିଲେ। ବର୍ତ୍ତମାନ ଲୋକ ଆଉ ଖାଇବାକୁ ପାଇବେନି, ଲୁଣି ମାରିଗଲାଣି ଜମିଯାକ। ଯେ ଚୁଙ୍ଗୁଡ଼ି ଚାଷ କରୁଛନ୍ତି ବେଆଇନ ଭାବରେ, ସେମାନେ ହୁଏତ କିଛି ପଇସା ରୋଜଗାର କରୁଛନ୍ତି, ଗାଁ ନଷ୍ଟ ହେଇଯାଉଛି, ମଦ୍ୟପ କରୁଛନ୍ତି।
ଏରସମା ସ୍ୱାଭିମାନ ସମାବେଶରେ ଯୋଗଦେବା ପୂର୍ବରୁ ଦାମବାବୁଙ୍କ ସମେତ ଅନ୍ୟମାନଙ୍କୁ ଜଗତସିଂହପୁରଠାରୁ ଶୋଭାଯାତ୍ରା ନିଆଯାଇଥିଲା। ଜଗତସିଂହପୁର ଓ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶତାଧିକ ଲୋକ ରୁଣ୍ଡ ହୋଇ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଜଣାଇଥିଲେ। ଏରସମା ସୋମପୁରଠାରୁ ବିରାଟ ଶୋଭାଯାତ୍ରାରେ ବାଜା ବାଣ ଫୁଟାଇ ଏରସମା ସ୍ୱାଭିମାନ ସମାବେଶକୁ ପାଛୋଟି ନେଇଥିଲେ। ସମାବେଶ ସନ୍ଧ୍ୟା 6ଟାରେ ଆରମ୍ଭ ହୋଇଥିଲା ବେଳେ ଧୀରେ ଧୀରେ ସମାବେଶକୁ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇଥିଲା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ସମାବେଶରେ ସାମିଲ ହୋଇଥିଲେ। ଏ ସମାବେଶ ସଫଳ ପଛରେ ଦାମବାବୁଙ୍କ ଲୋକପ୍ରିୟତା ସାଙ୍ଗକୁ କଂଗ୍ରେସର ଯୁବନେତା ଶାରଦା ଜେନାଙ୍କ ଉଦ୍ୟମ ଥିବା ଚର୍ଚ୍ଚା ଜୋର ଧରିଛି। ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯୌତୁକ ଜୁଇରେ ଜଳିଗଲା ନବବଧୂ ଅନିତାର ଜୀବନ, ସ୍ୱାମୀ ସାଜିଲା ହତ୍ୟାକାରୀ। କଲିକତାଠାରେ ମାରି ସ୍ୱାଭାବିକ ମୃତ୍ୟୁର ରୂପ ଦେବା ପାଇଁ ରଚିଥିଲା ନାଟକ। ନିଜ ଗାଁକୁ ଆଣି ଶ୍ମଶାନରେ ପୋଡ଼ି ଦେବା ପାଇଁ କରୁଥିଲା ଉଦ୍ୟମ। ଶେଷରେ ପୋଲିସ ହାତରେ ପଡ଼ିଲା ଧରା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିକିରାଇ ଥାନା ଅନ୍ତର୍ଗତ ଇଟିପୁର ଗାଁରେ। ପୋଲିସ ଶବ ଜବତ କରି ସ୍ୱାମୀକୁ ଗିରଫ କରିଛି।
ଯୌତୁକ ଜୁଇରେ ଜଳିଗଲେ ଅନିତା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ପୋଲିସ ହାବୁଡ଼ରେ ପଡ଼ିଲା ଅନିତାଙ୍କର ଅଭିଯୁକ୍ତ ସ୍ୱାମୀ ସ୍ମୃତିରଞ୍ଜନ। ଅନିତାଙ୍କର ଶବକୁ ଶ୍ମଶାନକୁ ନେବା ବାଟରେ ପୋଲିସ କଲା ନାକାବନ୍ଦୀ। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ସ୍ୱାମୀ ସ୍ମୃତିରଞ୍ଜନଙ୍କୁ ଗିରଫ କଲା ପୋଲିସ। ଯୌତୁକ ବିରୋଧରେ ସରକାର ଅନେକ ଆଇନ ପ୍ରଣୟନ କରିଥିଲେ ମଧ୍ୟ ଏହା ଆମ ସମାଜରୁ ଦୂର ହୋଇପାରୁନି। କେଉଁଠି ଯୌତୁକ ପାଇଁ ନବବଧୂ ଶାଶୁ ନଣନ୍ଦଙ୍କ ନିର୍ଯାତନା ସହି ନପାରି ଜୀବନ ହାରୁଛି ତ କେଉଁଠି ପିଲାଛୁଆଙ୍କର ମା ହେବା ପରେ ବଧୂ ହତ୍ୟା ହେଉଛି। ନିକିରାଇ ଥାନା ଅନ୍ତର୍ଗତ ଇଟିପୁର ଗାଁର ବୋହୂ ଅନିତା ଯୌତୁକ ନିର୍ଯାତନାର ଶିକାର ହୋଇଛନ୍ତି। ଅନିତାଙ୍କୁ ତାଙ୍କ ସ୍ୱାମୀ ସ୍ମୃତିରଞ୍ଜନ ବେହେରା କଲିକତାରେ ମାରିଦେଇ ଶବକୁ ଲୁଚାଇ ନିଜ ଗାଁକୁ ନେଇ ଆସି ପୋଡ଼ି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ଅନିତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସ ଶବକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ସ୍ମୃତିରଞ୍ଜନଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ନୀଳିକଣା କାନପୁର ଗାଁର ମଧୁସୂଦନ ପ୍ରଧାନଙ୍କ ଝିଅ ଅନିତା 7 ବର୍ଷ ତଳେ ନିକିରାଇ ଥାନା ଅନ୍ତର୍ଗତ ଇଟିପୁର ଗାଁର ସୁରେନ୍ଦ୍ର ବେହେରାଙ୍କ ପୁଅ ରଶ୍ମି ରଞ୍ଜନଙ୍କୁ ପ୍ରେମ ବିବାହ କରିଥିଲେ। ସୁରେନ୍ଦ୍ରଙ୍କ ପରିବାର ଏହି ପ୍ରେମ ବିବାହକୁ ଗ୍ରହଣ କରିପାରିନଥିଲେ। ବିବାହର 2 ବର୍ଷ ପରେ ଉଭୟ ପରିବାରଙ୍କ ମଧ୍ୟରେ ସମ୍ପର୍କ ଆସ୍ତେ ଆସ୍ତେ ସୁଧୁରିଥିଲା। ବିବାହ ସମୟରେ ଅନିତା କିଛି ଯୌତୁକ ଆଣିନଥିବାରୁ ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ସ୍ୱାମୀ ସ୍ମୃତିରଞ୍ଜନ କଲିକତା ବେଲୁରୀ ଘାଟରେ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲେ। ଭଲରେ ଚାଲୁଥିଲା ତାଙ୍କର ସଂସାର। ହେଲେ ଅନିତାଙ୍କର ପିଛା ଛାଡୁନଥିଲା ଯୌତୁକ ରାକ୍ଷସ। ହଠାତ୍ ଗତକାଲି ଅନିତାଙ୍କ ବାପଘରୁ ସ୍ମୃତିରଞ୍ଜନ ଖବର ଦେଲା କି ଅନିତାଙ୍କର ଜ୍ୱରରେ ମୃତ୍ୟୁ ହୋଇଛି। ଡାକ୍ତରଖାନା ନ ନେଇ ଘରେ ଚିକିତ୍ସା କରୁ କରୁ ତାଙ୍କର ମୃତ୍ୟୁ ହୋଇଗଲା ବୋଲି କହୁଥିବା ସ୍ମୃତିରଞ୍ଜନଙ୍କର ସଫେଇକୁ ଗ୍ରହଣ କରିପାରିନାହାନ୍ତି ଅନିତାଙ୍କ ବାପଘର ଲୋକେ। କଲିକତାରେ ତାଙ୍କ ଭଉଣୀ ଅନିତାଙ୍କୁ ଭିଣୋଇ ସ୍ମୃତିରଞ୍ଜନ ହତ୍ୟା କରି ଗାଁକୁ ନେଇ ପୋଡ଼ିଦେବାକୁ ଉଦ୍ୟମ କରୁଥିବା ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ଶ୍ମଶାନରେ ଶବ ପହଞ୍ଚିବା ଆଗରୁ ଗତକାଲି ବିଳମ୍ବିତ ରାତିରେ ଶବକୁ ଅଧା ବାଟରୁ ପୋଲିସ ଫୋର୍ସ ନେଇ ଜବତ କରିଛି ନିକିରାଇ ଥାନା ଆଇଆଇସି ଗୁଣମଣି ନାୟକ। ଶ୍ମଶାନରେ ଶବ ପହଞ୍ଚିବା ଆଗରୁ ଗତକାଲି ବିଳମ୍ବିତ ରାତିରେ ଶବକୁ ଅଧା ବାଟରୁ ପୋଲିସ ଫୋର୍ସ ନେଇ ଜବତ କରିଛନ୍ତି ନିକିରାଇ ଥାନା ଆଇଆଇସି ଗୁଣମଣି ନାୟକ। ଆଧାରରେ ପୋଲିସ ଶବକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ସ୍ମୃତିରଞ୍ଜନଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ନୀଳିକଣା କାନପୁର ଗାଁର ମଧୁସୂଦନ ପ୍ରଧାନଙ୍କ ଝିଅ ଅନିତା 7 ବର୍ଷ ତଳେ ନିକିରାଇ ଥାନା ଅନ୍ତର୍ଗତ ଇଟିପୁର ଗାଁର ସୁରେନ୍ଦ୍ର ବେହେରାଙ୍କ ପୁଅ ରଶ୍ମି ରଞ୍ଜନଙ୍କୁ ପ୍ରେମ ବିବାହ କରିଥିଲେ। ସୁରେନ୍ଦ୍ରଙ୍କ ପରିବାର ଏହି ପ୍ରେମ ବିବାହକୁ ଗ୍ରହଣ କରିପାରିନଥିଲେ। ବିବାହର 2 ବର୍ଷ ପରେ ଉଭୟ ପରିବାରଙ୍କ ମଧ୍ୟରେ ସମ୍ପର୍କ ଆସ୍ତେ ଆସ୍ତେ ସୁଧୁରିଥିଲା। ବିବାହ ସମୟରେ ଅନିତା କିଛି ଯୌତୁକ ଆଣିନଥିବାରୁ ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ସ୍ୱାମୀ ସ୍ମୃତିରଞ୍ଜନ କଲିକତା ବେଲୁରୀ ଘାଟରେ ପାଣି ପାଇପ୍ ମିସ୍ତ୍ରୀ ଭାବରେ। ଏଭଳି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ ପ୍ରଶ୍ନର ଉତ୍ତର ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଯୌତୁକ ରାକ୍ଷସ। ହଠାତ୍ ଗତକାଲି ଅନିତାଙ୍କ ବାପଘରୁ ସ୍ମୃତିରଞ୍ଜନ ଖବର ଦେଲା କି ଅନିତାଙ୍କର ଜ୍ୱରରେ ମୃତ୍ୟୁ ହୋଇଛି। ଡାକ୍ତରଖାନା ନ ନେଇ ଘରେ ଚିକିତ୍ସା କରୁ କରୁ ତାଙ୍କର ମୃତ୍ୟୁ ହୋଇଗଲା ବୋଲି କହୁଥିବା ସ୍ମୃତିରଞ୍ଜନଙ୍କର ସଫେଇକୁ ଗ୍ରହଣ କରିପାରିନାହାନ୍ତି ଅନିତାଙ୍କ ବାପଘର ଲୋକେ। କଲିକତାରେ ତାଙ୍କ ଭଉଣୀ ଅନିତାଙ୍କୁ ଭିଣୋଇ ସ୍ମୃତିରଞ୍ଜନ ହତ୍ୟା କରି ଗାଁକୁ ନେଇ ପୋଡ଼ିଦେବାକୁ ଉଦ୍ୟମ କରୁଥିବା ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ଶ୍ମଶାନରେ ଶବ ପହଞ୍ଚିବା ଆଗରୁ ଗତକାଲି ବିଳମ୍ବିତ ରାତିରେ ଶବକୁ ଅଧା ବାଟରୁ ପୋଲିସ ଫୋର୍ସ ନେଇ ଜବତ କରିଛି ନିକିରାଇ ଥାନା ଆଇଆଇସି ଗୁଣମଣି ନାୟକ। ଶ୍ମଶାନରେ ଶବ ପହଞ୍ଚିବା ଆଗରୁ ଗତକାଲି ବିଳମ୍ବିତ ରାତିରେ ଶବକୁ ଅଧା ବାଟରୁ ପୋଲିସ ଫୋର୍ସ ନେଇ ଜବତ କରିଛନ୍ତି ନିକିରାଇ ଥାନା ଆଇଆଇସି ଗୁଣମଣି ନାୟକ।
ନୀଳିକଣା କାନପୁର ଗ୍ରାମର ମଧୁସୂଦନ ପ୍ରଧାନଙ୍କ ଝିଅ, ବଡ଼ ଝିଅ ଅନିତା ରାଣୀ ବେହେରା ଇତିପୁର ଗ୍ରାମର ସୁରେନ୍ଦ୍ର ବେହେରାଙ୍କୁ ବୈଦିକ ମତେ ବିବାହ କରିଥିଲେ। ତାଙ୍କର ଦୁଇଟି ପିଲା। ଆଉ ସୁରେନ୍ଦ୍ର ବେହେରା ତାର ହଜବ୍ୟାଣ୍ଡ, ସେ କାଲକାଟାରେ ପାଣି ପାଇପ୍ରେ କାମ କରୁଥିଲେ। 7 ମାସ ହେଲା ତାଙ୍କ ସ୍ତ୍ରୀକି ନେଇକରି, ତାଙ୍କ ପିଲା ଛୁଆଙ୍କୁ ନେଇକରି ପାଖରେ ରଖିଥିଲେ। କିନ୍ତୁ ଗତକାଲି ତାଙ୍କ ସ୍ତ୍ରୀ କୌଣସି କାରଣରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଡେଡ଼୍ ବଡ଼ି ତାଙ୍କର ସୁରେନ୍ଦ୍ରନାଥ ବେହେରା କୌଣସି ଗାଡ଼ିରେ ଧରିକିରି ତାଙ୍କ ଗାଁରେ ଆସି ପହଞ୍ଚିଛନ୍ତି।
ଏଭଳି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ ପ୍ରଶ୍ନର ଉତ୍ତର ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମୁଁ ହିରୋ ମୁଁ ଓଡ଼ିଆ କାର୍ଯ୍ୟକ୍ରମ। ବିଜୁ ଯୁବ ବାହିନୀର ଶତାଧିକ ଯୁବକ ଯୁବତୀ କରିଥିଲେ ସହର ପରିକ୍ରମା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପୋହି। ଯୁବ ସମାଜର ସାମଗ୍ରିକ ବିକାଶ ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ତିତ୍ଲି ପ୍ରଭାବରେ ବର୍ଷା ଯୋଗୁଁ ଆସିକା ସହର ବନ୍ୟାରେ ବୁଡ଼ି ରହି ବ୍ୟାପକ କ୍ଷତି ହୋଇଛି। ଏଥିମଧ୍ୟରୁ ବାଦ୍ ପଡ଼ିନି ଆସିକା ଓଡ଼ିଶା ସରକାରଙ୍କ ଲୋକସମ୍ପର୍କ ସୂଚନା କେନ୍ଦ୍ର ଓ ପାଠାଗାର। ଗଞ୍ଜାମ ଜିଲ୍ଲା ଆସିକାରେ ତିନୋଟି ପାଠାଗାର ମଧ୍ୟରେ ଦୁଇଟି ପାଠାଗାର ଆସିକା ଅନ୍ନଦାନ କେନ୍ଦ୍ର, ଆସିକା ଅନ୍ନଦାନ କେନ୍ଦ୍ର ପାଠାଗାର, କୃଷ୍ଣଚନ୍ଦ୍ର ପାଠାଗାର ବନ୍ଦ ହୋଇଯାଇଥିବା ବେଳେ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦୀର୍ଘ 23 ବର୍ଷ ଧରି କାର୍ଯ୍ୟକାରୀ ହୋଇ ଆସୁଥିଲା। ଏହି ପାଠାଗାରରେ ବହୁ ବୁଦ୍ଧିଜୀବୀ, ଶିକ୍ଷକ, ଛାତ୍ରଛାତ୍ରୀ ଓ ସଚେତନ ବର୍ଗ ପାଇଁ ଏକ ଶିକ୍ଷାର କେନ୍ଦ୍ର ପାଲଟି ଆସିଛି। ଦୀର୍ଘ 25 ବର୍ଷ ଭିତରେ ଏଭଳି ବନ୍ୟା କେବେ ଦେଖିନଥିବା ବେଳେ କେବେ ବି ଏତେ ସମୟ ଜଳବନ୍ଦୀ ହୋଇନଥିଲେ ସହରବାସୀ। ଖୁବ୍ ଜୋରରେ ବନ୍ୟା ଜଳ ପ୍ରବେଶ କରିଥିବା ଯୋଗୁଁ କୌଣସି ଜିନିଷ ଉଦ୍ଧାର କରିବା ସମ୍ଭବ ନଥିଲା, ଯାହାଦ୍ୱାରା ପାଠାଗାରର ଶତକଡ଼ା 75 ଭାଗରୁ ଉର୍ଦ୍ଧ୍ୱ ପୁସ୍ତକ, ରେଜିଷ୍ଟାର ଓ ଫାଇଲ୍, ମାଗାଜିନ୍ ସମେତ ରିଡର ଟେବୁଲ, ଚେୟାର ନଷ୍ଟ ହୋଇଯାଇଛି।
ଲୋକ ସୂଚନା ସମ୍ପର୍କ ବିଭାଗର ନିୟମିତ ଜଣେ ପାଠକ। ଦୀର୍ଘ 20 ବର୍ଷ ହେଲା ଏଠାରେ ପାଠ ପଢ଼ି ଜ୍ଞାନ ଆହରଣ କରୁଛୁ। ଆଉ ଆମର ଲାଇବ୍ରେରୀ ଇନଚାର୍ଜ ଯିଏ ଅଛନ୍ତି, ସେ ବହୁତ ଶିକ୍ଷାଦାତା ଆଉ ଶିକ୍ଷାବିତ୍ ଜଣେ। ତାଙ୍କର ପରାମର୍ଶରେ ଅନେକ ଛାତ୍ରଛାତ୍ରୀ, କର୍ମଚାରୀ ଇତ୍ୟାଦି ଉପକୃତ ହୁଅନ୍ତି। ବିଭିନ୍ନ ଜ୍ଞାନ ଆହରଣ କରି ସେ ସମାଜର ଗୋଟେ ସେବକ ଭାବେ।
ଆସିକା ଅଞ୍ଚଳରେ ଶିକ୍ଷାର କେନ୍ଦ୍ର ପାଲଟିଥିବା ଏକମାତ୍ର କାର୍ଯ୍ୟକାରୀ ପାଠାଗାର ବନ୍ୟା ଯୋଗୁଁ ବନ୍ଦ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସରକାର ଓ ପ୍ରଶାସନ ତୁରନ୍ତ ଏହାର ପୁନରୁଦ୍ଧାର ନ କଲେ ସମ୍ବାଦ ପଠନ ପାଇଁ ଏଠାକୁ ଆସୁଥିବା ସଚେତନ ବର୍ଗ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ବିଶେଷ ଭାବେ ପ୍ରଭାବିତ ହେବେ।
ଏଭଳି ମାନେ ଏକ ଫ୍ଲାସ୍ ଫ୍ଲଡ଼୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ସୂଚନା କେନ୍ଦ୍ର, ଅନ୍ୟାନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଏଗୁଡ଼ାକ ସବୁ 5-7 ଫୁଟ ପାଣିରେ ବୁଡ଼ିକି ଥିଲା। ଆମର ଆପଣମାନେ ଏ ଲେବୁଲକୁ ଦେଖିପାରୁଥିବେ, କାନ୍ଥର ଯାହା ଇଏ ମଧ୍ୟ 5-7 ଫୁଟ ହାଇଟ୍ରେ ଏଠି ପାଣି ରହିଲା। ତେଣୁ ଦୀର୍ଘ ପ୍ରାୟ 48
ଆସିକାର ଏକମାତ୍ର ପାଠାଗାର ଏବେ ଅଚଳ ହୋଇ ପଡ଼ିଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କେବେ ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ତିତ୍ଲିର ପ୍ରଭାବରେ ଆସିକା ସହରରେ ଘଟିଛି ବ୍ୟାପକ କ୍ଷୟକ୍ଷତି। ଏଥିରୁ ବାଦ୍ ପଡ଼ିନି ଓଡ଼ିଶା ସରକାରଙ୍କ ଲୋକସମ୍ପର୍କ ସୂଚନା କେନ୍ଦ୍ର ପାଠାଗାର। 23 ବର୍ଷ ଧରି ଏହି ପାଠାଗାର କାର୍ଯ୍ୟକାରୀ ହେଉଥିବା ବେଳେ ବନ୍ୟାରେ ନଷ୍ଟ ହୋଇଯାଇଛି ଫାଇଲ୍, ବହି, ମାଗାଜିନ୍, ଭାସିଯାଇଛି ଚେୟାର, ଟେବୁଲ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ପଞ୍ଚାୟତ ସମିତି ମହାବିଦ୍ୟାଳୟ ପରିସରରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାହାରପଡ଼ା ଶିବ ମନ୍ଦିରରୁ ଏକ ରାଲିରେ ବିଜୁ ଯୁବ ବାହିନୀର ଶତାଧିକ ଯୁବକ ଯୁବତୀ ଆସି ବଜାର ପରିକ୍ରମା କରି ମହାବିଦ୍ୟାଳୟର ପରିସରରେ ଥିବା ପଡ଼ିଆରେ ପହଞ୍ଚିଥିଲେ। ଏହାପରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମର ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀର ସଦସ୍ୟ କରୁଣା ସାଗର ଖଟୁଆଙ୍କ ଦ୍ୱାରା ସ୍ୱାଗତ ଭାଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପୋହି ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର, ସ୍ୱେଚ୍ଛାସେବୀ ସଂଗଠନ ଓସ୍କାର ସମ୍ପାଦିକା ଶ୍ରୀମତୀ ଧରିତ୍ରୀ ରାଉତ, ସାଂସଦଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ନାୟକ, ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପକ ରାଜ, ଯୁବବାହିନୀ ବ୍ଲକ ସଭାପତି ବିଜୁ ଖଟୁଆ, 29 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଁ ହିରୋ ମୁଁ ଓଡ଼ିଶାର ପତାକା ଦେଖାଇ ଅତିଥିମାନେ ଶୁଭାରମ୍ଭ କରିଥିଲେ। ଯୁବ ସମାଜର ସାମଗ୍ରିକ ବିକାଶ ସହ ସମାଜରେ ସ୍ୱେଚ୍ଛାସେବୀମାନେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏହି ଅବସରରେ ନଭେମ୍ବର 28ରେ ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଚତୁର୍ଦ୍ଦଶ ପୁରୁଷ ହକି ବିଶ୍ୱକପ୍ର ମଡେଲ ଟ୍ରଫି ପ୍ରଦର୍ଶିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସ୍କୁଲ ପରିଦର୍ଶକ ତଥା ସାହିତ୍ୟିକ ଓ ଗବେଷକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ବିଜୁ ଯୁବ ବାହିନୀ ସଭାପତି ବିଜୁ ଖଟୁଆ ଓ ସଂଯୋଜକ ପ୍ରିୟବ୍ରତ ଆରୁଖ, ପାଟଣା ବ୍ଲକ ସଂଯୋଜିକା ବେବୀ ରାଣୀ ମହାପାତ୍ର ପ୍ରମୁଖ ଯୋଗଦେଇ ଏହାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ବ୍ଲକର 20ଟି ପଞ୍ଚାୟତରେ ଅନୁଷ୍ଠିତ ଯୁବ ଓ ଶିଶୁ ପ୍ରତିଭାଙ୍କ ସହ କ୍ରୀଡ଼ା ଏବଂ ସମାଜସେବା କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିବା ଶ୍ୟାମସୁନ୍ଦର ମାରାଣ୍ଡି, କରୁଣାକର ଖଟୁଆ, ଗୀତାଞ୍ଜଳି ମହାନ୍ତ, ବଳରାମ ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ ସଂଯୋଜକ ଭାବେ କରଞ୍ଜିଆ ବ୍ଲକ ସଂଯୋଜିକା ଅପର୍ଣ୍ଣା ମହାନ୍ତ ଏବଂ ସାହାରପଡ଼ା ବ୍ଲକ ସଂଯୋଜକ ପ୍ରିୟବ୍ରତ ଆରୁଖଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ବକ୍ତା ଭରତ ଚନ୍ଦ୍ର ଦାସ ବିଜୁ ଯୁବ ବାବୁଙ୍କ ଯୁବାବସ୍ଥାର ଉଦ୍ଦାମତାକୁ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀମାନେ ଜୀବନରେ ବ୍ରତ ଭାବେ ଗ୍ରହଣ କରିବାକୁ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଯେଉଁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ସାହାରପଡ଼ା ବ୍ଲକର ଆରମ୍ଭ ହେଇଛି ଏବଂ ଯେଉଁ ପ୍ରତିଭା ଗୁଡ଼ିକ ଲୁଚି ଯାଉଛି ଗ୍ରାମାଞ୍ଚଳ ମାନଙ୍କରେ, ତାକୁ କେମିତି ଲୋକ ମୁଖ୍ୟ ସ୍ତରକୁ ଆଣିବା ପାଇଁ ଏହା ହେଉଛି ଏକ ପ୍ରୟାସ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ।
ପରିଶେଷରେ ଯୁବକ ଯୁବତୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।